ବନ୍ଧୁଗଣ, ମୁଁ ଟିକିନା ଭାଇନା ଆପଣମାନଙ୍କୁ ମୋର ବୈପ୍ଳବିକ ନମସ୍କାର ସର୍ବପ୍ରଥମେ ଦେଉଛି। ମୁଁ ଅଧିକା କିଛି କହିବାକୁ ଚାହୁଁନାହିଁ। ମୋର ମନେ ପଡୁଛି, ଗତ ନଭେମ୍ବର ମାସରେ ଯେତେବେଳେ ନିଆଳି ବ୍ଲକ ସମ୍ମୁଖରେ ଭାଜପା ତରଫରୁ ଏକ ବିକ୍ଷୋଭ ଡାକରା ଦିଆଯାଇଥିଲା, ଗଣଧାରଣା 9 ଦିନ ପର୍ଯ୍ୟନ୍ତ ଚାଲିଲା। ସେଇ 9 ଦିନ ଭିତରେ ଯେତେବେଳେ ତତ୍କାଳୀନ ବିଡ଼ିଓଙ୍କୁ ସରକାର ବଦଳି କଲେ, ତାପରେ ଜଣେ ବିଡ଼ିଓଙ୍କୁ ନିଯୁକ୍ତି ଦିଆଗଲା। ସେଇ ବିଡ଼ିଓଙ୍କୁ ମୁଁ ଆଜି ମୋର ସମ୍ବୋଧନ କରିବାକୁ ଚାହୁଁଛି। ସେ ହେଉଛନ୍ତି ଏକ ଅକାଳ କୁଷ୍ମାଣ୍ଡ। ରାଜ୍ୟରେ ଏ ଯୋଉ ଶାସକ ବିଜୁ ଜନତା ଦଳ କିଛି ଅକାଳ କୁଷ୍ମାଣ୍ଡଙ୍କୁ ଆଣି ବଳି ବୋଦା କରୁଛି। ନିଆଳି ବ୍ଲକ ପ୍ରଶାସନ ନିଆଳି ବ୍ଲକ ଭିତରୁ ମଦ ବୋତଲ ଫଟୋ ଉଠିକିରି ଦିଆଯାଇଥିଲା ଯେ ଏଇ ଅକାଳ କୁଷ୍ମାଣ୍ଡ ବିଡ଼ିଓକୁ ମୁଁ ପଚାରିବାକୁ ଚାହେଁ, ଯଦି ଆପଣ ସଚୋଟ, ତାହେଲେ ନିଆଳି ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ମଦ ବୋତଲ ଆସିଲା କେଉଁଠୁ? ଆଜି ମୁଁ ଗୋଟିଏ କଥା ସ୍ଲୋଗାନରେ ଦେଉଥିଲି, ନିଆଳିରେ କାଲା କଣା ପୂଜା ହୋଇଲେ ନେତା, ନିଆଳିରେ ଚାଲେ ଅରାଜକତା। ଆଜି ଯେଉଁ ବିଧାୟକଟି ଆମର, ସେ ଗୋଟିଏ କାଲ। ତାକୁ ଯଦି ଆପଣ କହିବେ, ଆଜ୍ଞା ଯାଉଛି, କାଲି ଆସିବି, ସେ କହିବ ସିଏ ଆଉ ବାଲି ପଡ଼ିବ। ମୁଁ ତାକୁ କହିଲେ ଯେ କଂକ୍ରିଟ ରାସ୍ତା ହେଇଯିବ। ଏଇଭଳି ବିଧାୟକଟାକୁ ନିର୍ବାଚିତ କରି ଆଜି ନିଆଳି ମାଟି ଯେଉଁ ଲଜ୍ଜାର ସମ୍ମୁଖୀନ ହେଉଛି, ଏହାର ଅବସାନ ଆପଣମାନେ ଚାହିଁଲେ ପରିବର୍ତ୍ତନ ଆସିବ ନିଶ୍ଚିତ। ବନ୍ଧୁ, ତେଣୁ ଆଉ କିଛି କହିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହେଁ ନିଆଳି ବ୍ଲକ ପ୍ରଶାସନକୁ, ବିଡ଼ିଓ ମହୋଦୟ, ମୁଁ ଆପଣଙ୍କୁ କୌଣସି ଉଦ୍ଦେଶ୍ୟ ରଖିକିରି ଅକାଳ କୁଷ୍ମାଣ୍ଡ କରିବି ଏଇଥିପାଇଁ କରୁଛି। ଆପଣ ଯେତେବେଳେ ନିଆଳିରେ ଥିଲେ, ସେତେବେଳେ କେଉଁ ପୋଷ୍ଟରେ ଥିଲେ, ଆଜି କେଉଁ ପୋଷ୍ଟରେ ଆସି ବିଡ଼ିଓ ହେଇଛନ୍ତି? ଆଜି କାହିଁକି ଆପଣଙ୍କୁ ଆଣିକିରି ଏଠି ବିଡ଼ିଓ ରଖିକିରି ଆପଣଙ୍କୁ ବଳି ବୋଧା କରୁଛନ୍ତି, ଆପଣ ନିଶ୍ଚିତ ଜାଣିସାରିଥିବେ।